ଓବିସିଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଲାଗୁ ହୋଇଥିବା ସଂରକ୍ଷଣ ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ। ରାଜ୍ୟ ସରକାର ଏଭଳି କରି ସାମାଜିକ ନ୍ୟାୟ ପ୍ରଦାନ କରିଛନ୍ତି ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ସୁପ୍ରିମକୋର୍ଟ କ୍ୟାପ୍ ଅନୁଯାୟୀ ଜାତିଭିତ୍ତିକ ଆରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ। ପଛୁଆ ବର୍ଗଙ୍କ ସଂରକ୍ଷଣ ପରେ ବଳକା 11.25% ଏସ୍ଇବିସିଙ୍କ ପାଇଁ ଦିଆଗଲା, ଯାହା ତାଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିବ। ସେହିପରି ଅନ୍ୟ ବୈଷୟିକ ଶିକ୍ଷା କ୍ଷେତ୍ରରେ ବ୍ୟବସ୍ଥା ଲାଗୁ ନେଇ ସରକାର ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗ ମାନଙ୍କ ପାଇଁ କେବଳ ଉଚ୍ଚଶିକ୍ଷା କ୍ଷେତ୍ରରେ ନୁହେଁ, ଉଚ୍ଚଶିକ୍ଷା କ୍ଷେତ୍ରର ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ଅନୁଷ୍ଠାନ, ସ୍କୁଲ ଆଉ ମାସ୍ ଏଜୁକେସନର ଯେଉଁ ହାୟର ସେକେଣ୍ଡାରୀ ଇନଷ୍ଟିଚ୍ୟୁଟ୍ ଯେଉଁଗୁଡ଼ିକ ରହିଲେ ସେମାନଙ୍କୁ, ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରଦର୍ଶନ କଳାର ଯେଉଁ ସ୍ନାତକ ବିଭାଗ ଅଛି, ସ୍ପୋର୍ଟସ୍ ଆଉ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟର ଯେଉଁ ବିପେଡ୍ ଆଉ ଏମ୍ପେଡ୍ ଅଛି ତାହାକୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ଯାହା ସବୁଠୁ ଅଧିକ ସମ୍ଭବପର ହେଲା, ଅର୍ଥାତ୍ 11.25, ତାହାକୁ ଆମେ ସବୁତକ SEBC ସମୁଦାୟକୁ ପ୍ରଦାନ କରିଛୁ।